ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ଫନି ବାତ୍ୟାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଜେପି ନାଉଗାଁ ବ୍ଲକ 10ଟି ପଞ୍ଚାୟତରେ ନିଯୁକ୍ତି ପାଇଥିବା କୃଷକ ସାଥୀମାନଙ୍କୁ ଅନ୍ୟତ୍ର ବଦଳି କରାଯାଉ ଏବଂ ତାଙ୍କ ଜାଗାରେ ନୂତନ ନିଯୁକ୍ତି କରାଯିବା ପାଇଁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ନାଉଗାଁ ବିଡିଓଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରାଯାଉଛି।
କ'ଣ ଅସୁବିଧା, କ'ଣ ପାଇଁ ଧାରଣା ଦିଆହେଇଛି କ'ଣ?
ଆଜ୍ଞା, ନବକିଶୋର ମହାନ୍ତି, ଏକ୍ସ ସରପଞ୍ଚ, ଅରଣା ଜିପି। ଗତ ଫନି ବାତ୍ୟାରେ ଆମର ନାଉଗାଁ ବ୍ଲକରେ, ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଭାବେ ମୁଗ ଫସଲ କ୍ଷୟକ୍ଷତି ହେଇଥିଲା। ସରକାରଙ୍କର ତରଫରୁ ସାହାଯ୍ୟ ଆସିଥିଲା, କିନ୍ତୁ ଆମେ ବର୍ତ୍ତମାନ ଦେଖିବା ପାଇଁ ପାଉଛୁ ଯେ ଯେଉଁମାନେ ସବୁ କୃଷକ ସାଥୀ ଅଛନ୍ତି, ସେମାନେ ନିଜର ପରିବାର, ନିଜର ବିବାହିତ ଭଉଣୀ, ନାବାଳିକ ଛୁଆ ବ୍ୟାପକ ଚଞ୍ଚକତା ଭିଏଡବ୍ଲ୍ୟୁ ମାନଙ୍କୁ ଧରିକିରି କରିଛନ୍ତି। ଏମିତିକି ଯେଉଁମାନଙ୍କର 2 ମାଣ ଜମି ଅଛି, ତାକୁ 12 ମାଣ, 14 ମାଣ ଦେଖେଇକିରି ଜଣିକିଆ 50-60 ହଜାର ଟଙ୍କା ଲେଖା ନେଇଯାଇଛନ୍ତି। ପ୍ରକୃତ ଚାଷୀ ଯେଉଁମାନଙ୍କର ପ୍ରକୃତ କ୍ଷୟକ୍ଷତି ହେଇଛି, ଗରିବ ମୂଲିଆ, ସେମାନେ ଏପର୍ଯ୍ୟନ୍ତ ଟଙ୍କାଟେ ପାଇଲେ ନାହିଁ। ଗୋଟେ ଗୋଟେ ଗାଁରେ ଯଦି 5 ଜଣ ପାଇଛନ୍ତି, ବାକି ସବୁ ଯାକ ପାଇନାହାନ୍ତି ଲୋକ। ତେଣୁ ଆମେ ବର୍ତ୍ତମାନ ସରକାରଙ୍କ ପାଖରେ ଦାବି କରୁଛୁ ଯେ ବର୍ତ୍ତମାନ ତ ଆମେ ଆସିଛୁ ବିଡ଼ିଓଙ୍କ ପାଖକୁ, ଗୋଟେ କଲେକ୍ଟରଙ୍କ ତ ପାଇଁକି ଗୋଟେ ମେମୋରାଣ୍ଡମ୍ ଦେବୁ। ଏ ବିଷୟରେ ଆମେ ଦାବି କରୁଛୁ ଯେ ଏଇ ଯେଉଁ କୃଷକ ସାଥୀମାନେ ଅଛନ୍ତି, ତାଙ୍କୁ ଏଠୁ ବଦଳି କରାଯାଉ, ତାଙ୍କ ବଦଳରେ ନୂଆ ଆପଏଣ୍ଟମେଣ୍ଟ କରାଯାଉ। ଯେଉଁ ଭିଏଡବ୍ଲ୍ୟୁ ମାନେ ପଇସା ଦେଇ ଦେଇଛନ୍ତି, ଯେଉଁ ପଇସା ହେରାଫେରି ହେଇଛି, ସେ ପଇସା ତାଙ୍କଠୁ ରିକଭରି କରାଯାଉ। ଆଉ ଯେଉଁ ଚାଷୀମାନେ ପାଇନାହାନ୍ତି ଏପର୍ଯ୍ୟନ୍ତ ପଇସା, ଯେଉଁମାନେ ପ୍ରକୃତ ପାଇବା ପାଇଁ ଉପଯୁକ୍ତ ହିତାଧିକାରୀ, ସେମାନେ ପାଇନାହାନ୍ତି, ତାଙ୍କୁ ତାଙ୍କ ପଇସା ଦିଆଯାଉ।
ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।